ନମସ୍କାର, welcome back to a new video. ତ ସାଙ୍ଗମାନେ, ଆଜିର ଦିନଟି ଅଲରେଡ଼ି ଆରମ୍ଭ ହେଇଗଲାଣି। ତ ପିକୁ ବେଟା ଶୋଇଛନ୍ତି, ତାଙ୍କ ବାପା ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ତ ମୁଁ ଭାବିଲି କି ଆଜି ଚିକେନ୍ ଆଣିଲେ ମୁଁ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ତ ସାଙ୍ଗମାନେ, ଫାଇନାଲି ଆମର ଚିକେନ୍ ଆସିଯାଇଛି। ଏ ଦେଖନ୍ତୁ, ବାବୁ ଆଣିକି ଆସିସାରିଲେଣି। ମୁଁ ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଇଛି। ଏବେ ଆମେ ତାକୁ କ'ଣ କରିବା ନା ମ୍ୟାରିନେଟ୍ କରିବା। ଏଥିରେ ସବୁ କ'ଣ ମସଲା ୟୁଜ୍ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆମେ କ'ଣ କରିବା ନା ଏଥିରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେବା, ଲୁଣ ଅଳ୍ପ କିଛି, ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ କିଛି ଦହି, ସୋରିଷ ତେଲ ଅଳ୍ପ ଆଡ଼୍ କରିବା। ଦେଇଦେବା, ଗୋଳେଇ ଦେଇକି ବେଶୀ ନୁହେଁ, 30 ମିନିଟ୍ ପାଇଁ ରଖିଦେବା। ଆମର ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ତାକୁ 30 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ସାଙ୍ଗମାନେ, ଏପଟେ ଦେଖନ୍ତୁ, ଜୋରଦାର ରସୁଣ ଛଡ଼ାଛଡ଼ି କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ ଯିବା ଅଦା ରସୁଣ ପେଷ୍ଟ ବନେଇବା।
କ'ଣ ହଉଛି କି?
ଏଇ ପିଆଜ କାଟିମି ବୋଲି ଚୋପା ଛଡ଼ଉଛି, ଆଉ ଛଡ଼େଇନି, ତାପରେ ବସିବା। ନାଲି ପିଆଜ ଗୁରା ଆଖି ପଡ଼ୁଛି ମ। ମସଲା ଗ୍ରାଇଣ୍ଡିଙ୍ଗ ବି ହେଇଗଲା, ପିଆଜ କଟା ସରିଗଲା। ଏବେ କ'ଣ କରିବା ନା ଗ୍ୟାସଟିକୁ ଅନ୍ କରିବା। ଏବେ କ'ଣ କରିବା ନା ତେଲ ପକାଇଦେବା। ବାସ୍, କରିବା ଗୋଟା ମସଲାକୁ ପକାଇଦେବା, ତାପରେ ପିଆଜକୁ ପକାଇଦେବା। ଏବେ 2ଟା କଞ୍ଚା ଲଙ୍କା ପକାଇଦେବା। ସେଥିରେ ଅଳ୍ପ ଲୁଣ ପକାଇଦେବା, କାରଣ ପିଆଜଟା ସାଙ୍କୁଳି ଯିବ ଜଲ୍ଦି। ପିଆଜ ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ କ'ଣ ହେଲା, ଅଦା ରସୁଣର ପେଷ୍ଟକୁ ପକାଇଦେବା। ଏପଟେ ଆମର ହାଲକା ଟିକେ ମସଲାଟା ଫ୍ରାଏ ହେଲେ ତାପରେ ମସଲା ପକାଇବା, କିନ୍ତୁ ଲେଟ୍ ହେଇଯିବ ଯେହେତୁ ଏପଟେ ଆମେ ଭାତ ବସେଇଦେବା। ପାଣି ବସିଥାଉ, ମୋର ଭାତ ବସିଲା, ଏପଟେ ଚିକେନକୁ। ତ ଏବେ କ'ଣ କରିବା ନା ଏଥିରେ ସବୁ ମସଲା ପକାଇଦେବା। ମସଲା ହେଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଆଉ ଏଠି ହେଲା କାଶ୍ମୀରୀ ଚିଲି। ତ ଠିକ୍ ଅଛି, ଏବେ ଆମେ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ କଷିଦେବା। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? ଏଥିରେ ଆମେ କ'ଣ କରିବା, ହାଲକା ଟିକେ ପାଣି ଦେବା, ଦେଇକି ତାକୁ ଭଲ ଭାବରେ କଷିବା। ଆମେ କ'ଣ କରିବା ନା ସେଥିରେ କଟା ହେଇଥିବା ଟମାଟୋକୁ ପକାଇଦେବା। ଟମାଟୋ ତାକୁ ଅଳ୍ପ ସମୟ ପାଇଁ ଟିକେ ଆମେ ଏଥିରେ କ'ଣ କରିବା ନା ଟିକେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଏଥିରେ ପକାଇବା। ତାକୁ ଚିକେନକୁ ଭଲ ଭାବରେ କଷିବା। ପର୍ଯ୍ୟନ୍ତ ଖୋଲିଦେବା। ଓହୋ, ପୁରା ତେଲ ଉଠେଇଦେଲାଣି, ପୁରା ଏକ ନମ୍ବର।
ସାରିଲାଣି, ଗାଳି ବି ସାରିଲିଣି। ଏବେ କ'ଣ କରିବା ନା, ଆଳୁଟାକୁ ଏଇଥିରେ ଟିକେ ତେଲ ପକେଇକି ଅଳ୍ପ ଫ୍ରାଏ କରିଦେବା। ଫ୍ରାଏ ପକେଇ କରିକି ଚିକେନରେ ପକେଇବା। ଆଉ ଠିକ୍ ଅଛି, ଏବେ ଆଳୁଟାକୁ ଭାଜି ଦେଉଛି। ତ ସେପଟେ ଆଳୁ ଫ୍ରାଏ ହେଉଛି, ଏପଟେ ଚିକେନ କଷା ଚାଲିଛି। କିନ୍ତୁ ଆଉ ଗୋଟେ ଜିନିଷ ଦେଖାଉଛି, ନୂଆ ଟ୍ୱିଷ୍ଟ ଗୋଟେ। ଇଏ ଦେଖନ୍ତୁ, ବାବୁ ତାଙ୍କର ବସିଥିଲେ, ଯାଇ କଷା ଟେକିକି ଆଣିକି ଖାଇଲେଣି। କେମିତି ଲାଗୁଛି? ବଢ଼ିଆ ନା? ବଢ଼ିଆ ଲାଗିବ। ତମେ ଟେକି ଆଣିଲଣି ମାନେ ଆଉ କ'ଣ? ଖାଇଗଲି ଲୋ, ମୁଁ ଯାଏ ଟିକେ ଖାଇଦିଏ, ମୋ ପାଇଁ ଅଛି ନା। ୱାଓ, ଖାଇଯାଅ, ଖାଇଯାଅ, ଖାଇଯାଅ। ଆଳୁ ଆମର ଫ୍ରାଏ ହେଇଗଲା। ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ବନ୍ଦ କରିକି ଚିକେନରେ ଆଳୁକୁ ପକାଇଦେବା। ଆମ ପିକୁ ଏଟା ସେପଟେ ଉଠି ପଡ଼ିଲେଣି, ମୁଁ ଦେଖାଉଛି ଆପଣଙ୍କୁ। ପିକୁ ଏଟା, ପିକୁ ମାମା ଆଜ୍ଞା ଉଠିଲ କି? ଉଠି ପଡ଼ିଲେ ଆମର ସୁନା ମାମାଟା, ଶୋଇକି ଉଠି ପଡ଼ିଲେ। ପୁରା ଫ୍ରେଶ୍ ଅଛନ୍ତି, କାନ୍ଦ ନାହିଁ, ଖେଳରେ ମୁଡ୍। ଇସ୍, ଖେଳବାଳିଟା ଆମର। ହାଇ ମାମା, ହାଇ ହାଇ କରିଦିଅ ଟିକେ, ହାଇ କରିଦିଅ। ତମ ସ୍ମାଇଲ୍ କାଇଁ? ଏଟା ଖାଆନ୍ତିନି ଲୋ, ମୁଁ କହିଲି ଏଟା ଖାଆନ୍ତିନି, ଛି, ଏଟା ଖାଆନ୍ତିନି। ଆସୁନୁ, ଖାଦ୍ୟ ଖାଇବୁ, ଖାଦ୍ୟ ଖାଇବ ମୋ ମାମା। ଏଇଠି ତା ଖାଦ୍ୟ ରେଡ଼ି ହେଇଗଲାଣି, ଏଇଠି ଖାଇବ ମୋ ମାମା। ହଁ, ଏଇ ଖାଇବୁନି କି ମାମା? ଏଇଟା ମୋ ମାମାର ଖାଦ୍ୟ, ମାମା ଖାଇବ।
ଅଧା ନା ଫୁଲ୍?
ଢାଳି ପକେଇଲା ହାଫ୍। ଏ ଆମ ପିକୁ ଏଟା ଖାଇଦେବ। ଏଇଟା ସୁନାଟା, ସୁନାଟା। ଆ କରିଦିଅ, କରିଦିଅ। ହଁ, very good, very good, very good, very good. ଏଇଟା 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 ସୁନାଟା ରେ, ଏଇଟା ଗେଲାଟା ରେ ମୋର। ଆଉ ଟିକେ, ଆଉ ଗୋଟେ ଚାମଚ ପାଣି। ସରିଗଲା, ସରିଗଲା। ଆଉ ମୁଁ ପୋଛିଦେବ ମୋ ମାମାକୁ। ସରିଲା ପରେ ମା ସରିଲା, ହଁ, ସରିଲା। ଗୁଡ୍ ଗାର୍ଲ, ତମେ ଗୁଡ୍ ଗାର୍ଲ ନା? ସାଙ୍ଗମାନେ, ପିକୁ ବେଟାକୁ ତ ଜାଣିଥିବେ, ଉଠିଲା, ତାକୁ ଖାଇବାକୁ ଦେଲି, ତା କାମ ସରିଗଲା। ଏବେ ଖାଲି ତରକାରୀରେ ହାଲକା ପାଣି ଦେଇଦେବା, ଦେଇଦେଇକି ତାପରେ ତରକାରୀଟିକୁ ବନ୍ଦ କରିଦେବା, ତାପରେ ଯିବା ଖାଇବା। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ଏ ଦେଖନ୍ତୁ, ଚିଙ୍ଗୁଡ଼ି କରି, ଚିକେନ୍ ଗରମ ଗରମ, ଦହି ଫ୍ରାଏ। ଏବେ ଭାତ ଖାଇବେ ଆମ ବାବୁ। ଖାଇଲେଣି, ଆଉ ଲେଟ୍ ନାହିଁ, ଅଲରେଡ଼ି ଖାଇବା ଷ୍ଟାର୍ଟ ହେଇଗଲାଣି। ପ୍ରବଳ ଭୋକ ତାଙ୍କୁ। କେମିତି ହେଇଛି ତରକାରୀଟା ଟିକେ କୁହ, ତାପରେ ଖାଇବ। ଆଗେ ଖାଇବେ, ପଛରେ କହିବି। ଟିକେ କେତେବେଳେ ଆନ୍ସର୍ଟା ଆସୁଛି। କେମିତି ହେଇଛି ରେ?
ଭଲ ହେଇଛି।
ଭଲ ହେଇଛି। ପ୍ରବଳ ଭୋକ ନା? ଖାଅ ଖାଅ, ଡିଷ୍ଟର୍ବ ନାହିଁ ଖାଇବାରେ। ଆଗେ ଖାଇବା, ପଛରେ ଯାଇ ଯେଉଁ କଥା ନା। Very good. ମୁଁ ଏବେ ଖାଉଛି। ଏଇଟା ହେଲା ମୋର ବାଇଟଟା। ଚିକେନ୍।